ପିଲାମାନେ, ଡିପ୍ଲୋମା ଏଣ୍ଟ୍ରାନ୍ସ ପାଇଁ ନୋଟିସ୍ ଆସିଗଲା। ହେଲା, ଏଠି ଦେଖ, ଏଠି 16 ଏପ୍ରିଲ 2023ରେ ଏଇଟା ନୋଟିସ୍ ପ୍ରମେୟ ପେପରରେ ବାହାରିଛି। ହେଲା, ଡିପ୍ଲୋମା ଏଣ୍ଟ୍ରାନ୍ସ ଯେଉଁଟାକି Director of Technical Education Training, DTET। ହେଲା, ଏଇଟା ଡିପ୍ଲୋମା 17 ତାରିଖରୁ ତାର ଦେଇଛି। ଏଠି ଦେଖ, 17 ତାରିଖରୁ ଅନଲାଇନ୍ରେ ତୁମେ ଆପ୍ଲାଏ କରିପାରିବ। ହେଲା, ଡିପ୍ଲୋମା କହୁଛ ଫାର୍ଷ୍ଟ ସେମିଷ୍ଟାର ଯେଉଁ 3 ବର୍ଷିଆ ଯେଉଁଟା କରିବ, ଦଶମ ପାସ୍ କରିଥିବା ପିଲାମାନେ ଡିପ୍ଲୋମା ଏଣ୍ଟ୍ରାନ୍ସ ଦେଇପାରିବେ। ବୁଝିଗଲା? ସେଇଟା ତୁମ 3 ବର୍ଷିଆ, 3 ବର୍ଷିଆ କୋର୍ସ ସମସ୍ତେ ଏଇଟା ଜାଣିଥିବ। ତୁମେ ବର୍ତ୍ତମାନ ଫର୍ମ ପକାଇ ପାରିବ। ଫର୍ମ ହେଲେ ତୁମ ମାଟ୍ରିକ ତ ସେକେଣ୍ଡ ଯେଉଁ ଟର୍ମ ଟୁର ସାର୍ଟିଫିକେଟ୍ ଆସିନି, ତାର ଯେଉଁ ଟର୍ମ ୱାନ୍ରେ ଯେଉଁ ସାର୍ଟିଫିକେଟ୍ ବାହାରିଥିଲା, ତାର ଯେଉଁ ମାର୍କ ଲିଷ୍ଟ, ତାର ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ନମ୍ବର ଥିଲା, ସେଥିରେ ମାର୍କ ଲିଷ୍ଟରେ ଲେଖା ହେଇଛି। ସେଇ ନମ୍ବର ଅନୁସାରେ ବର୍ତ୍ତମାନ ଫର୍ମ ପକାଇବାର, କାରଣ ସେଟା ଏଣ୍ଟ୍ରାନ୍ସ ହେବ। ସର୍ବନିମ୍ନ ତ 35% ରଖିଲେ, 35% ରଖିଲେ ତୁମେ ଡିପ୍ଲୋମା ଏଣ୍ଟ୍ରାନ୍ସ ପାଇଁ ଫର୍ମ ପକାଇ ପାରିବ। ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, 14 ବର୍ଷ ହେଇଥିବ। ସେ ଦେଇଛି, ତୁମେ ପଢ଼ିବ ପିଲା। ଏଠି HSC pass କରି, ଦଶମ ଶ୍ରେଣୀ ପାସ୍ କରିଥିବ। ହେଲା, ସେଇଟା ହେଉଛି ଫାଷ୍ଟ ସେମିଷ୍ଟାର ଡିପ୍ଲୋମା ପାଇଁ 3 ବର୍ଷିଆ କୋର୍ସ ଏଇଟା। ଯେଉଁମାନେ +2 ସାଇନ୍ସ ପାସ୍ କରିଥିବେ, ସେମାନେ ଜାଣିଥିବେ ପ୍ରାୟ ସେଇଟା ଯେଉଁଟା lateral entry, +2 science pass ସେମାନେ 2 ବର୍ଷିଆ ସେମାନେ ପଢ଼ିବେ। ସେମାନେ ମଧ୍ୟ ବି ପକାଇ ପାରିବେ। ଆଉ ସମସ୍ତେ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେଇସାରିଲା ପରେ ଯେତେବେଳେ ତୁମ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ସେତେବେଳେ ସାର୍ଟିଫିକେଟ୍ ଆସି ସାରିଥିବ, ସେତେବେଳେ ସେ ସାର୍ଟିଫିକେଟ୍ ଦେଖେଇକି ତୁମେ ଆଡ଼ମିସନ୍ କରିବ। କିନ୍ତୁ ଏବେ ସମସ୍ତେ ଫର୍ମ ପକାଇ ପାରିବ। ଆଉ କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ଫର୍ମ ପକାଇବା ଡେଟ୍ ସରିବ, କିଛି ନୋଟିଫିକେସନ୍ ଆସିନି। ଖାଲି ଫର୍ମ ପକାଇବା ଡେଟ୍ଟା ଆସିଯାଇଛି। ବୁଝିଗଲା? ଏଜ୍ ଦେଇଛି, ରିଜର୍ଭେସନ୍ ଜାଣିଥିବ, SC ST quota ଥିବ, ତାର ରିଜର୍ଭେସନ୍ ଦେଇଦେଇଛି। ହେଲା, ଆଉ ଗୋଟେ ଫାର୍ଷ୍ଟ ସେମିଷ୍ଟାର ସେ ଦେଇଦେଇଛି ଏଠି। ହେଲା, CHC first semester ଇଏ ନନ୍ ଇଞ୍ଜିନିୟରିଂ course, pharmacy course ଅଛି, ହୋଟେଲ ମ୍ୟାନେଜମେଣ୍ଟ ଅଛି, ବ୍ୟୁଟି କଲଚର୍ ଅଛି। ହେଲା, ଏଇଟା ସବୁ ନନ୍ ଇଞ୍ଜିନିୟରିଂ କୋର୍ସ ଗୁଡ଼ାକ ଅଛି। ଆଉ ଦଶମ ପିଲାଙ୍କ ପାଇଁ କିଛି ଅଛି, +2 ପିଲାଙ୍କ ଅଛି। ନିଜେ ଏଇଟା ପଢ଼ିବ, ଯଦି ଦରକାର ଏଇଟା ପକାଇବ। ହେଲା, ଆଉ ତା'ର ଏଜ୍ ଲିମିଟ୍ ଦେଇଦେଇଛି ଏଠି, 14ରୁ 16 ଇୟର୍ସ ମଧ୍ୟ ବି ଦେଇଛି। ବୁଝିଗଲା? ଆଚ୍ଛା, ରିଜର୍ଭେସନ୍ ଦେଇଛି, ତାର ଅଛି ସ୍କଲାରସିପ୍ ଅଛି, ଯେଉଁ SC ST ପିଲାଙ୍କ ଉପରେ ମାଗଣା ଅଛି। ଆଉ ସେଠି ଗଭର୍ଣ୍ଣମେଣ୍ଟରୁ ପଇସା ମିଳୁଛି ଫେରେ। ଆଉ ତୁମେ ଚାହିଁଲେ ବି ଏଣ୍ଟ୍ରାନ୍ସ ଦେଇସାରିଲା ପରେ ତୁମେ ଚାହିଁଲେ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲ ପାଇଲ, ନହେଲେ ଯଦି ପ୍ରାଇଭେଟ୍ ପଢ଼ିବ ବି, SC ST ପିଲାଙ୍କ ପାଇଁ ପିଲେ ପ୍ରାଇଭେଟ୍ରେ ପଢ଼ିଲେ ହେଲେ ବି ତୁମେ ମାଗଣା ପଢ଼ିପାରିବେ। ଏଇଟା ଡିପ୍ଲୋମାରେ ଅଛି। ହେଲା, SC ST ପିଲାମାନେ ମାଗଣା ପଢ଼ିପାରିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ର୍ୟାଙ୍କରେ ପାଇଲେ ଗଭର୍ଣ୍ଣମେଣ୍ଟ ର୍ୟାଙ୍କରେ ପଢ଼ିପାରିବ। ଯଦି ତୁମେ ଚାହିଁବ ଯଦି ମଧ୍ୟ ପ୍ରାଇଭେଟଲି ପଢ଼ିପାରିବ। ସବୁଠି ତା'ର ବଡ଼ ବଡ଼ ସବୁ କଲେଜ, ସବୁ ସ୍କୁଲ, ଡିପ୍ଲୋମା କଲେଜ ସବୁ ଅଛି। ଆଉ ବର୍ତ୍ତମାନ ଡିପ୍ଲୋମା କଲେଜ ପିଲେ ସବୁ ସବୁ ଡିଷ୍ଟ୍ରିକ୍ଟରେ ଖୋଲିଗଲାଣି ଡିପ୍ଲୋମା କଲେଜ। ସବୁ ଡିଷ୍ଟ୍ରିକ୍ଟରେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିଛି। ଆଉ ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ଖାଲି ଆଡ଼ମିସନ୍ ଫି ଦେବ, ଆଉ ପ୍ରାୟ ପଇସା କିଛି ନାହିଁ। କିନ୍ତୁ ପ୍ରାଇଭେଟଲି ପଢ଼ିଲେ ପଇସା ଦେବାକୁ ପଡ଼ିବ। କିନ୍ତୁ SC ST ପିଲାଙ୍କୁ ପ୍ରାଇଭେଟଲି ପଢ଼ିଲେ ହେଲେ ବି କିଛି ପଇସା ନାହିଁ। ରହିବା ଖାଇବା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ବି ମିଳୁଛି। ଆଉ ସମସ୍ତେ ଏଠି ଏଣ୍ଟ୍ରାନ୍ସ ଦେବ। ନବମ ଦଶମ ଗଣିତ ବିଜ୍ଞାନର MC ଗୁଡ଼ା ଯେଉଁ ପରୀକ୍ଷା ତୁମେ ଦେଇଛ, ନବମ ଦଶମର ଗଣିତ ବିଜ୍ଞାନ MC ଗୁଡ଼ାକ ପଡ଼ିବ। ବାୟୋଲୋଜି ପଡ଼େନି, ଫିଜିକ୍ସ କେମିଷ୍ଟ୍ରି ପଡ଼େ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ହେଲା, ଏଇ ତିନିଟା ବିଷୟ ପଡ଼ିବ। ଏଣ୍ଟ୍ରାନ୍ସ ଦେବ, 100 ମାର୍କର ତୁମେ ଏଣ୍ଟ୍ରାନ୍ସ ଦେବ। ଏଣ୍ଟ୍ରାନ୍ସ ପାଇଁ ତୁମେ ନୋଟିସ୍ ବାହାରିବ। ଆଉ ଯେଉଁମାନେ ଡିପ୍ଲୋମା ପଢ଼ିବାକୁ ଚାହୁଁଛ, ସେମାନେ ଫର୍ମ ଏବେଠୁ ପକାଅ। 17 ତାରିଖଠୁ ଆରମ୍ଭ ହେଇଗଲାଣି ତ ଫର୍ମ ପକାଅ। ନେକ୍ସଟ ନୋଟିଫିକେସନ୍ ଯାହା ଆସିବ, ଆମେ ତୁମକୁ ଅପଡ଼େଟ୍ ଖବର ଦେବୁ। ହେଲା, ଆମ ଚ୍ୟାନେଲ୍ ସହିତ ଲାଗି ରହିଥାଅ। ହେଲା, ଟୋଟାଲ୍ ପଢ଼ିବ ବି ସବୁ ମୁଁ କହିଦେଉଛି, ତଥାପି ତୁମେ ଆଉ ଥରେ ପଢ଼ିବ। ତା'ର ସ୍କଲାରସିପ୍ ଅଛି, କେତେଟା କେତେ ପରୀକ୍ଷାରେ କେତେ ମାର୍କ ହେଲେ କେତେ ଟଙ୍କା ସ୍କଲାରସିପ୍ ମିଳିବ। ଆଉ ତା'ର ହଷ୍ଟେଲ ସୁବିଧା ଅଛି। ଆଉ ପ୍ରତ୍ୟେକ ଡିପ୍ଲୋମା କଲେଜରେ ହଷ୍ଟେଲ ସୁବିଧା ହେଲାଣି, ହଷ୍ଟେଲ ପାଖରେ ବି ମେସ୍ ସୁବିଧା ହେଇଗଲାଣି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପିଲେ ଦେଖିବ ସର୍ଚ୍ଚ କରିକି, ସବୁ ଡିଷ୍ଟ୍ରିକ୍ଟରେ ଡିପ୍ଲୋମା କଲେଜ ଖୋଲିଗଲାଣି। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଖୋଲିଗଲାଣି। +2 ପାସ୍ କରିଥିବା ପିଲା, ଦଶମ ପାସ୍ କରିଥିବା ପିଲା ପକାଇ ପାରିବେ। ଦଶମ ପାସ୍ କରିଥିବା ପିଲା 3 ବର୍ଷ ପଢ଼ିବେ। +2 ସାଇନ୍ସ ପାସ୍ କରିଥିବା, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ଥିବ, ଯେ +2ରେ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ଥିବ, ସେଇ ପିଲା ଲାଟେରାଲ୍ ଏଣ୍ଟ୍ରି ପକାଇ ପାରିବେ। ସେମାନେ 2 ବର୍ଷ ପଢ଼ିବେ। ଆଉ ନୂଆ ପିଲା ଦଶମରେ 3 ବର୍ଷ ପଢ଼ିବେ। ହଷ୍ଟେଲ ସୁବିଧା ପ୍ରାୟ ସବୁଠି ବି ହେଇଗଲାଣି। ଯେଉଁ ପିଲାମାନେ ଚାହୁଁଛ ଡିପ୍ଲୋମା ପକାଇବାକୁ, ଏ ପକାଇ ଦିଅ। ଏଣ୍ଟ୍ରାନ୍ସ ତୁମେ ଦେବ। ଏଣ୍ଟ୍ରାନ୍ସ ପାଇଲେ ଭଲ ଭଲ ର୍ୟାଙ୍କ ହେଲେ ଗଭର୍ଣ୍ଣମେଣ୍ଟରେ ପଢ଼ିବ। ଆଉ ଯଦି ଭଲ ର୍ୟାଙ୍କ ନ ରହିଲା ତ ପ୍ରାଇଭେଟଲି ପଢ଼ିପାର କିମ୍ବା ନ ପଢ଼ିପାର, ସେ ତ ଅଲଗା କଥା। କିନ୍ତୁ ଭଲ ର୍ୟାଙ୍କ ରହିଲେ ଗଭର୍ଣ୍ଣମେଣ୍ଟରେ ପଢ଼ିବ। ଆଉ ଗଭର୍ଣ୍ଣମେଣ୍ଟରେ ସବୁ ମାଗଣା, କିଛି ପଇସା ଖର୍ଚ୍ଚ ନାହିଁ। ଏଇଟା ଇଞ୍ଜିନିୟରିଂ କୋର୍ସଟା। ତାପରେ ତୁମେ ଡିପ୍ଲୋମା ପାସ୍ କରିସାରିଲା ପରେ ତୁମେ ବିଟେକ୍ ଇଞ୍ଜିନିୟରିଂ ମଧ୍ୟ କରିପାରିବ। ବିଟେକ୍ ଇଞ୍ଜିନିୟରିଂ କରିପାରିବ, ସେଇଟା ବି ଲାଟେରାଲ୍ ଏଣ୍ଟ୍ରି ଅଛି। ଯେଉଁ ପିଲାମାନେ ଟିକେ ଟେକ୍ନିକାଲ୍ ପଢ଼ିବାକୁ ଚାହୁଁଛ, ଇଞ୍ଜିନିୟର ହେବାକୁ ଚାହୁଁଛ, ତୁମେ ଏଣ୍ଟ୍ରାନ୍ସ ବର୍ତ୍ତମାନ ଫର୍ମ ପକାଇ ଏଣ୍ଟ୍ରାନ୍ସ ଦେବ।